ବୌଦ୍ଧ, ତାର ମାନେ କାଲି ଆମେ ବୌଦ୍ଧ ପାର ହେଇଯିମା। ସୋନପୁର 2 କିଲୋମିଟର ଅଛେ ଆଉ ଖୋର୍ଦ୍ଧା ରାଇଟ୍ ସାଇଡ଼୍ ଅଛେ, ବୌଦ୍ଧ ବି ରାଇଟ୍ ସାଇଡ଼୍ ଅଛେ। ପୁରୁଣା ମାନେ ଦେଖ, ପୁରୁଣା ପଥରରେ ଖୋଦିତ ସବୁ ଭଗ୍ନାବଶେଷ ମାନେ ଅଛେ ଦେଖ, ହେଲା। ଭାଇ, ମହାପ୍ରଭୁଙ୍କର ଶିବଲିଙ୍ଗ ବି ଅଛେ। ଆଉ ଦେଖ ଭାଇ, ମନ୍ଦିର ପୁରା ପଥର ମାନେ ଘାଇ ଖାଇକିରି ସବୁ ତଲକେ ପଲେଇ ଗଲାନ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ। ଆଉ ଆଜି ହଉଛେ ମୋର୍ ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର ଡେ ନମ୍ବର 9। ଆଉ ଫିଲହାଲ ଆଜି ତକ୍ ମୁଇଁ 490 କିଲୋମିଟର ସାଇକେଲରେ ଟ୍ରାଭେଲ୍ କଲିନ। ଆଉ ବର୍ତ୍ତମାନ ମୁଇଁ ଅଛେଁ ବଲାଙ୍ଗୀରରେ। ବଲାଙ୍ଗୀରରେ ଯେନ୍ଟାକି ଆମର୍ ଗୁଟେ ଦାଦାଟେ ମତେ ଏନେ ରହବାର୍ ଲାଗି ସୁଯୋଗଟେ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅନିକେତ ଦାଦା। ତାଙ୍କର ଥ୍ରୋରେ ଆଜି ମୁଇଁ ବଲାଙ୍ଗୀରରେ ରହିପାରିଛେଁ ଗୁଟେ ଜାଗାରେ, ଭଲ୍ ଜାଗାରେ। ତ ବହୁତ ବହୁତ ଧନ୍ୟବାଦ ଅନିକେତ ଦାଦାକେ। ଆଉ ଏବେ ସକାଲ ଟାଇମ୍ ହେଇଛେ 8:30। ଆଉ ମୁଇଁ ଗାଧେଇକିରି ରେଡ଼ି, ତାପରେ ସାଇକେଲ ବି ରେଡ଼ି କରି ନେଇଛେନ। ଇହାଦେ ବାହାରି ଯିମା ସୋନପୁର ଲାଗି। ସୋନପୁରରୁ ବୌଦ୍ଧ, ବୌଦ୍ଧରୁ ଫେର୍ ଆଗକେ ରାସ୍ତା ଦେଖମା। ତ ଭାଇ ଦେଖ, ଏଇଟା ହେଲା ଚେମ୍ବର, ଚେମ୍ବରଟେ ଅଛେ ଇନ। ତାପରେ ଚାଲ ସାଇକେଲ ଧରିକିନା ଫେର୍ ବାହାରି ଯିମା ବଲାଙ୍ଗୀରରୁ ସୋନପୁର, ଆଉ କିଛି ବାଟେ ଖାଇନେମା। ଭାଇ ଦେଖ, ମୁଇଁ ରେଡ଼ି ବାହାରି ଗଲି। ଇ ଜାଗାର ମୌସମ ଦେଖ ଇନର ହେଲା। ଏଟା ବଲାଙ୍ଗୀରରେ ଅଛେଁ। ବଲାଙ୍ଗୀରର ଜଷ୍ଟ ରେଲୱେ ଷ୍ଟେସନର ଆଗେ ଇଆଡ଼େ ଅଛେ ରାସ୍ତାଟେ, ତ ସେନେ ଅଛେ ଭାଇ। ଏଇଟା ମୋର୍ ସାଇକେଲ ରେଡ଼ି କରିନେଲି। ତ ଭାଇ ଚାଲ ବାହାରି ଯିମା ଇହାଦେ, ଆଉ ବାଟେ କେନେ ଯଦି ନାସ୍ତା ପାଇମା ଦୁକାନ ବୋଲେ କରିନେମା ହେଲା। ଜୟ ଶ୍ରୀରାମ ଭାଇ, ମୁଇଁ ବାହାରି ପଡ଼ଲି ଅଲ୍ ଓଡ଼ିଶା ସାଇକେଲ ରାଇଡ଼୍ରେ। ଭାଇ ଦେଖ, ପୁରା ରାସ୍ତା ବି ଏକ ନମ୍ବର ଅଛେ। ଆଉ ମତେ ନେକ୍ ବ୍ୟାଣ୍ଡଟେ ଘିନବାର ଥିଲା, ଆଗେ ଯଦି କେନ୍ସି ଦୁକାନ ମିଲିଯିବା ବୋଇଲେ ଘିନି ନେମା, ସେଥିପାଇଁ ସାଉଣ୍ଡ କ୍ଲିୟର ଆସବା ଆଉ ମତେ ବି ସପୋର୍ଟ କିଛି ମିଲିଯିବା କଥା ଲାଗ୍ବାର୍ ଲାଗି କେନ୍ସି ଜାଗାରେ। ଭାଇ ଦେଖ ୟାର। ଏ ଦେଖ, ପହଞ୍ଚି ପଡ଼ଲି। ଏଇଟା କେନ୍ ଜାଗା ଗୁଟେ ହେଲା। ଇନୁ ମତେ ଯିବାର ଅଛେ ମେଡିକାଲ ଛକ ସାଇଡ୍ ବାହାରିକିନା ରାଇଟ୍ ସାଇଡ୍ ଫେର୍ ଯିମା ଲେଖେ ଲାଗୁଛେ ସୋନପୁର ରାସ୍ତା। ଏଇଟା ମୁଇଁ ବାହାରି ପଡ଼ିଛେଁ ଦେଖ। ଆଉ ମୁଇଁ ଏଇନା ବାଟେ ହନୁମାନ ମନ୍ଦିରଟେ ଥିଲା ନା, ସେନେ ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ଷ୍ଟାର୍ଟ କଲି ମୋର୍ ଜର୍ଣ୍ଣି ଆଜିଟା ମହାପ୍ରଭୁଙ୍କୁ ଶ୍ରୀ ଶ୍ରୀ ବଜରଙ୍ଗବଲୀଙ୍କୁ ସ୍ମରଣା କରିକିରି। ତ ଏଇନା ଭାଇ ପଚରେଇ ନେମା ଆଜି ସୋନପୁର ରାସ୍ତା କେନ୍ଟା ଫେର୍। ଆଗକେ ଦେଖ, ସିଧା ସିଆଡ଼େ ଯାଇଛେ। ଗେଟ୍ ସରବରପଡ଼ା। ଭାଇ, ଆଗାଡ଼ି ଛକ ଅଛି ନା, ସେ ଛକରୁ ରାଇଟ୍ କରିକି ଲେଫ୍ଟ ଦେଖିଦେବ। ଭାଇ ଦେଖ, ବଲାଙ୍ଗୀର ଟାଉନ୍ ମିଲିଂ ରୋଡ ହେଲା, ସୁବର୍ଣ୍ଣପୁର ରାଇଟ୍ ସାଇଡ୍ ନୁ ଭାଇ। ହଁ, କଚେରୀ ଛକ ଆଡ଼େ, ମୁଇଁ କଚେରୀ ଛକରୁ ଆସି ସାରିଲିନ ହେଲା। ରାଇଟ୍ ସାଇଡ୍ ସୁବର୍ଣ୍ଣପୁର ଭାଇ, ତ ସିଧା ରାସ୍ତା ସୁବର୍ଣ୍ଣପୁର ସାୟଦ। ଭାଇ ସାହେବ, ଫୋନ୍ କରିକି ଭିଡ଼ିଓ କରି ନାଇଁ ପାରୋ ଟାଉନ୍ ଭିତରେ। ଗୋଟେ ବ୍ରେକ୍ କାମ ନାଇଁ ଚଲେ, ଦୁଇ ବ୍ରେକ୍ କାମ ଚଲବା ମୋ ସାଇକେଲ ଭାଇ। ତା ସୋନପୁର ରୋଡ କେନ୍ଟା? ସୋନପୁର ରୋଡ କେନ୍ଟା? ଭାଇ, ଇନୁ ଦେଖ। ହେଲା। ଏଇଟା ହେଲା ସୋନପୁର ରୋଡ। ତ ଧରି ନେଲି ମୁଇଁ ସୋନପୁର ରୋଡ। ଚାଲ, ଜର୍ଣ୍ଣି ଷ୍ଟାର୍ଟ ଆଜିର୍ ହେଲା। ଭାଇ ସାହେବ, ଆଜି ନୁ ଭିଡ଼ିଓ ପୁରା ଏକ ନମ୍ବର ହଉଛେ। କାଲି ନୁ ଆମର ଭିଡ଼ିଓ ଯେହେତୁ ଭଲସେ କରୁଛୁ ନା। ଭାଇ ଦେଖ। ଆଉ ଭାଇ, ତିରଙ୍ଗା ଝଣ୍ଡାଟେ ଲଗାମା ଯେନେ ହେଲେ, ମାନେ ଲୋକମାନଙ୍କର ବହୁତ ଫରମାଇଶ ରହୁଛି। ତ ଭାଇ, ଫାଇନାଲି ମୁଇଁ ବାହାରି ପଡ଼ଲି। ଦେଖିକିରି ହରନ୍ ମାନେ ବଜଉଛନ୍ ସାହେବ।
ବାହାରି ପଡ଼ିଲିଟା ବଲାଙ୍ଗୀରରୁ ସୋନପୁର। ଜୟ ଶ୍ରୀରାମ। ଆଉ ଭାଇ ଦେଖ, ସୋନପୁର ଲାଇନ୍, ସୋନପୁର ଇନୁ ଅଛେ 48। ଦିନ ବେଲକେ ସୋନପୁର ପହଞ୍ଚିକିରି ଯଦି ବୌଦ୍ଧ ପହଞ୍ଚିଲେ ଭାଇ ରହିବାର ସୁବିଧା ହେଇଯିବା। ଦାଦାଟେ ଇନେ ଯେନ୍ ଆଜି ରହୁଥିଲି, ସେ କହୁଥିଲେ, ବୌଦ୍ଧ ପହଞ୍ଚିଲେ ରହିବାର ସୁବିଧା ହେଇଯିବା, ଟିକେ ଯଦି ପହଞ୍ଚିବ ବୋଲେ ମୋତେ କହିବ ବୋଲୁଥିଲେ। ତ ଭାଇ ଯଦି ପହଞ୍ଚି ଯିମା ବୋଲେ କହେମା ଦାଦାଙ୍କୁ ଯେ ଆଦେ ଆମର ରହେମି ବୋଲି। ଦେଖ, ରୋଡ଼ ଦେଖ ୟାର, ଇନୁ ଦେଖ। ଇନୁ ହରିଶଙ୍କର ବା ନାଇଁ, ସେ ବହିସାଗର। ଦେଖ ୟାର, ବହିରାସର, ହଁ, ବହିରାସର 15 କିଲୋମିଟର, ସୋନପୁର 43, ବୌଦ୍ଧ 96, ଖୋର୍ଦ୍ଧା 296। ଖୋର୍ଦ୍ଧାକେ 296, 296 କିଲୋମିଟର ଭାଇ। ତ ଦେଖମା ଆଜି କେତେ ଦୂର ପହଞ୍ଚୁଛୁ, କେତେ ଦୂର ନାଇଁ। ଜୟ ଶ୍ରୀରାମ। ରୋଡ଼ ଦେଖ ୟାର। ସକାଲୁ ସକାଲୁ ମୌସମ ତ ବଢ଼ିଆ କରିଛେ, ମୌସମ ମାନେ ପୁରା କ୍ଲିୟର ଅଛେ ଆଜି। ଆଉ ଭାଇ ଲୋକମାନେ ନା ମତେ ଦେଖିକିରି ଆଉ ସେନ ସକାଲେ ଇଡଲି ଖାଇଲି ଭାଇ, କାଣା କି ଇଡଲିଟା ଟିକେ ମାନେ ଇଏ ବାଲା ଜିନିଷ ହେ ନା, ରହିପାରବ ଟିକେ ଇଡଲି ଖାଇକିରି କେତେ ଟାଇମ୍। ଆର୍ ହେ ବରା ସିଙ୍ଗଡ଼ା ଖାଇବ, ବରା ସିଙ୍ଗଡ଼ା କାଣା ଖାଇବ, ସେଟା ତ ପିଆଜ ରସୁଣ ବାଲା ହେଲା। ଦେଖ ୟାର। ପୁଇନ୍ତଲା ଭାଇ, ଦେଖ ଏଇଟା ପୁଇନ୍ତଲା ପଞ୍ଚାୟତ। ମୁଇଁ ଶୁନିଥିଲି ପୁଇନ୍ତଲା ନା, କେନ୍ସି ଜାଗାରେ ତ ଗୋଟେ ଶୁନିଥିଲି ଭାଇ। ତ ଆଜି ଯଦି ଦେଖିପାରୁଛେଁ ସେ ଜାଗାଟା ଆପଣଙ୍କର ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତ୍କି ଦୂର ପହଞ୍ଚେଇଛନ୍ତି ଏଠି। ଏ ଦେଖ ରୋଡ଼। ମୁଇଁ ବଲାଙ୍ଗୀରରୁ 5 କିଲୋମିଟର ପ୍ଲସ୍ ପଲେଇ ଆସଲିନ ଭାଇ। ଆଉ ଏଠା ରାସ୍ତା ଦେଖ, ପୁରା ରାସ୍ତାଘାଟ ସବୁ ଭାଇ। ଆଜି ମୌସମ ପୁରା ଟିକେ ସୁହାନା ଅଛେ, କିନ୍ତୁ ବର୍ଷା ଭାଇ କେତେବେଲେ ବି କୁଟି ଦେଇପାରେ, ଆସି ଯାଇପାରେ ବର୍ଷା, ସେଥିର୍ଲାଗି ଟିକେ ଦେଖି ଚାହିଁକିରି ଯାଇକି ଲାଗ୍ବା। ଆଉ ଭାଇ ମୁଇଁ ଜରି ତ ନିଏନ ମୋର୍ ପାଖେ, ସେ ଜରିଟା ମାକଡ଼ ଚିରି ଦେଲେ ସେନେ ହରିଶଙ୍କରରେ ଭାଇ। ଆଉ ଇଟା ଲାଗିଛେ ପୁରା ସିଧା ରୋଡ, ଆମକୁ ସିଧା ରୋଡ ପୁରା ଯାଇକି ଲାଗ୍ବା ସୋନପୁର ତକର। ଆଉ ସୋନପୁରରେ ମୁଇଁ ତିରଙ୍ଗା ଝଣ୍ଡାଟେ ଘିନମି, ହେଲା। ଅଲ୍ ଓଡ଼ିଶା ସାଇକେଲ ରେ। ଭାଇ, ଏନ୍ତା ବାଟେ ବାଟେ ଜଣେ ଜଣେ ପଚରାସନ୍ ଯେ ଭଲ୍ ଲାଗ୍ସି ୟାର। ଆଉ କିଛି କିଛି ତ ସପୋର୍ଟ ମିଲସି ତାଙ୍କରନୁ ନା, ମାନେ କିଛି କିଛି କହେସନ୍ ବୋଲେ ଭଲ୍ ଲାଗ୍ସି। ଆଉ ମତେ ତ କେହି ହେନ୍ତା ଫୋନ୍ ନାଇଁ କରବାର୍। ମୋର୍ ମା କରୁଛେ ଫୋନ୍, ଆଉ ମତେ ଯିଏ ଛାଡ଼ିଦେଲା ସେ ଫୋନ୍ କରୁଛେ, ଆଉ ମୋର୍ ସାଙ୍ଗଟେ କରୁଛେ, ଆଉ କେହି ନାଇଁ। ଭାଇ ସାହାବ, ନାଇଁ ମିଲେ ରେ ତିରଙ୍ଗା ଝଣ୍ଡା। ବିନା ପିଆଜ ରସୁଣ ଜଳଖିଆ ହୋଟେଲ। ଇନୁ ଆହୁରି ପଡ଼ିଯିବା 35 କିଲୋମିଟର ଜଷ୍ଟ ଆମର ସୋନପୁରକେ। ଆଉ ମୁଇଁ ଫିଲହାଲ ପହଞ୍ଚି ଗଲିନ, ଗୋଟେ ଟୋଲଗେଟ୍ଟେ ଅଛେ ଭାଇ, ଇନେ ଦେଖ, ଡୁମେରବାହାଲ, ପୁଇନ୍ତଲା ବ୍ଲକ, ଜିଲ୍ଲା ବଲାଙ୍ଗୀର, ଡୁମେରବାହାଲ। ଭାଇ ସାହାବ, ଟୋଲଗେଟ୍ଟେ ପହଞ୍ଚି ଗଲିନ, ଟୋଲଗେଟ୍ଟେ। ଟୋଲଗେଟ୍ରେ ଦେଖୁନ୍ କେନ୍ତା ପାର ହଉଛେ ଯେ ହେଲା। ରିଆକ୍ସନ୍ କାଣା ରହବା ଟୋଲଗେଟ୍ ବାଲେଙ୍କର, ସାଇଡ଼୍ରେ ତ ପାର ହେବାର୍ ଲାଗି ଥିସି ଯେ, ମଝିନେ ଯିମା ହେଲା ଆଜି। ଭାଇ, ମଝି ଟୋଲଗେଟ୍ ମଝିନେ ଯିମି, ଦେଖବ ରିଆକ୍ସନ୍ କାଣା ହେବା ଦେଖବ ହେଲା। ଦେଖ ଭାଇ, ଟୋଲଗେଟ୍ ପହଞ୍ଚି ପଡ଼ଲି, ଟୋଲଗେଟ୍ର ମଝିନେ ଯିବି ପୁରା, ମାନେ ଯେନେ ଗାଡ଼ି ଯିସି ହେନେ ଯିବି ହେଲା। ଦେଖମା। ଦେଖ ଭାଇ, ଟୋଲଗେଟ୍ର ମଝିନେ ଯାଉଛେ, ରିଆକ୍ସନ୍ ଦେଖବ ହେଲା। ଭାଇ, ଏନ୍ତା କରସନ୍ ମାନେ, ରିଆକ୍ସନ୍ ଦେଖଲ ପୁରା ଏମାନଙ୍କର, ହୋଏ ହୋଏ ବୋଲି ଚିଲ୍ଲେଇ ପକାଲେ। ହେଲେ ବାକି ତାଙ୍କର ରୁଲ୍ ନି ନା ଯାହେଲେ ମଝିରେ ଛାଡ଼ବାର୍। ତ ଚଲବା, କିଛି ନାଇଁ, ଆମେ ଟ୍ରାଏ କରୁଥିଲା ଯେ କେନ୍ତା କରୁଛନ୍ କେନ୍ତା ନାଇଁ, ଆଉ କିଛି ଖରାପ ଭାବବାର୍ ନାଇଁ ନ। ଆମେ କାହିଁ ଖରାପ ଭାବିକେ ଯିମା, ତାଙ୍କର କାମ ହେ, ସେମାନେ ହେବେ ନାଇଁ କେ। ତ ଭାଇ ଦେଖ ରୋଡ଼, ଇନୁ କ୍ଲିୟର ରୋଡ଼, ଏଟା ଗଲା ଟୋଲଗେଟ୍। ଦେଖ ପୁରା।
ଭାଇ, ଫାଇନାଲି କିଛି ରାସ୍ତା ଅତିକ୍ରମ କଲା ପରେ ଏଇଟା ଗୋଟେ ଜାଗାଟେ ପାଇଲି, ମାନେ ଆଇଲା ଟାଉନଟେ ବୈରାସର, ବୈରାସର ଇ ଜାଗାର ନାଁ ଭାଇ। ଦେଖ ୟାର, ଆଗକେ ପୁରା ଟାଉନ୍ ଗୋଟେ, ଏଇଟା ବି ଛୋଟିଆ ଟାଉନ୍ ହେ। ଆମର ଭୋଜପୁର ଆଗେ ଟାଉନ୍ ନି ଅଛେ ନା ଟାଉନ୍ ମାନେ ଭାଇ। ପିଆଜ ହେଇଯାଇଥିବା ସେନ କାଣା ଖାଇବ ରେ? ପିଆଜ ହେଇଯାଇଥିବା। ଗ୍ରାମ ପଞ୍ଚାୟତ। ଦେଖ ୟାର, ଇନେ ବି ଭଲ୍ ଭଲ୍ ଇଏ ମାନେ ମିଲୁଛେ, ଶମ୍ଭୁ ସାର୍ଟ ମାନେ। ଆଗାଡ଼େ ଗୋଟେ ଛକ୍ ଅଛି, ସେନ ଦେଖି ନମା ଟିକେ। ବିନା ପିଆଜ ରସୁଣ ତିଆରି ମିଲ୍, ଟିଫିନ ମିଲ୍। ଭାଇ ସାହେବ, ମିଲିଗଲା ଫାଇନାଲି ଗୋଟେ ବହୁତ ଟ୍ରାଭେଲ୍ କଲା ପରେ। ତ ଭାଇ, ଖାଇଦେଲି ନା ବୋଲେ ମୋର୍ ଝୁମା ଲାଗି ଯାଉଛେ ୟାର ଇହାଦେ। ଆଉ ଭାଇ ଦେଖ, ଇନୁ ସୋନପୁର 30 ହେଲା, ସୋନପୁର ଅଛେ ଇନୁ 30, ମୁଇଁ ସୋନପୁର ପହଞ୍ଚିଯିବି। ଆଉ ଭାଇ, ଇନୁ ସୋନପୁର ଜିଲ୍ଲା ଷ୍ଟାର୍ଟ ହଉଛେ। ଆଉ ଟିକେ ମତେ କେନ୍ତା କେନ୍ତା ଲାଗୁଛେ, ଖାଇଦେଲି କି ଭାଇ ଟିକେ ରେଷ୍ଟ ନେବାର କଥା କେନେ। ଭାଇ ଦେଖ ଏଇଟା, ହଁ, ଇନେ ଗୋଟେ ରିଲ୍ସଟେ ବନେଇ ନେମା। ତ ଭାଇ ଦେଖ, ଇନୁ ତରଭା ଦେଖ, ତରଭା 1 କିଲୋମିଟର। ତରଭାକେ ମୁଇଁ କେନ୍ ଯାଇଥିଲି ମନେ ଅଛେ? ନାଇଁ ନା। ଦେଖ, ଏ ବୌଦ୍ଧ 80 କିଲୋମିଟର, ଖୋର୍ଦ୍ଧା 275। ଭାଇ ଦେଖ, ମୁଇଁ ବର୍ତ୍ତମାନ ଶିବତୁଲା ନଦୀ ବୋଲି ଗୋଟେ ଯାଏସି ଏଇଟା, ପହଞ୍ଚି ଗଲି ନା ୟାର ଦେଖ। ଆଉ ଇନୁ 30 ପ୍ଲସ୍ ଅଛେ ଆମର ସୋନପୁର। ଆଉ ଭାଇ, ମତେ ଟିକେ ଆଜି ଭଲ୍ ନି ଲାଗବାର୍, ବହୁତ ଟିକେ ଚାଲିଦେଲି ୟାର, ମାନେ ବହୁତ ଟିକେ କାଲି ପରଦିନ ସାଇକ୍ଲିଂ ହେଇଗଲା ତ ସେଥିଲାଗି ୟାର ମତେ ପୁରା କେନ୍ତା କେନ୍ତା ଲାଗିଯାଉଛେ ପୁରା ଆଜି। ମୋର୍ ଆଖି ଦେଖିକିରି, ମୋର୍ ଦେହ ଦେଖିକିରି ଜାନି ପକଉଥିବେ ଆପଣ କି କେନ୍ତା କେନ୍ତା ଲାଗୁଛେ ମତେ ପୁରା। ଦେଖ ୟାର ନଦୀ, ଓ ଭାଇ ସାହେବ, ମନ୍ ତ ଏନ୍ତା ଲାଗୁଛେ ଗାଧି ପକାତି ଇହାଦେ। ଆଜ୍ଞା, ଏଇଟା ପାନି ବୋତଲଟା ନା କେନେ ଗୋଟେ ପଡ଼ିଦେଲା ଭାଇ, ପାନି ଟିକେ ଇନ ଭରମି ବୋଲି ଆସିଲି ଯେ ଏଇଟା ଗୋଟେ ଛକଟେ ଅଛେ, ପାନି ବୋତଲଟା କେନେ ଗୋଟେ ପଡ଼ି ଦେଇଛେ ନ, ମୁଇଁ ଦେଖ ଦେଖ ବାକି ଭାଇ ସାହେବ। ଦେଖ, ପାନି ହାତେ ପିଇକେ ଲାଗ୍ବା ଅଛି। ଆଉ କେନ ଗୋଟେ ବୋତଲଟେ ଘିନମା ହେଲେ ଯାଇକିରି, ନାହେଲେ ତ ଚଲି ନାଇଁ ପାରୁ ୟାର ବିନା ପାନିରେ। କେନ ପାନି ପାଏମା ନି ପାଏମା ନି କେଁ। ଭାଇ ଦେଖ, ଇନ ପାନି ଅଛି, ବାହାରସି ଇନ ଅଛି। ଭାଇ, ଏନେ ଅଧା ଘଣ୍ଟା ରେଷ୍ଟ ନେଲି, ତାପରେ ଟିକେ ଖରାଟା କମଲା ଭାଇ। ପୁରା ମତେ ପୁରା କେନ୍ତା କେନ୍ତା ଲାଗିଯାଇଥିଲା ନ। ଏକରେ ପାନି ବୋତଲ ପଡ଼ି ଦେଇଛେ ନ କେନେ, ଦୁଇରେ ଭାଇ ଦେଖ ପୁରା ମୌସମ ବି ଏଛେନ୍ ଖରାଟା ଟିକେ କମିଛେ, ଜଷ୍ଟ ମେଘୁଆ ମେଘୁଆ କଲା, ନାହେଲେ ଖରା କେତନି କେତେ ଦଉଥାଏ ଭାଇ, ପ୍ରବଳ ଖରା। ଫେର୍ ଜଷ୍ଟ ଏଇଟା ବାହାରିଲି ହେଲା ଭାଇ, ତ ଫେର୍ ଜଷ୍ଟ ବାହାରିଲି। ଆଉ ଭାଇ ଦେଖ, ରାସ୍ତା ପୁରା ଏନ୍ତା କିଛି ଅଛି, ପୁରା ଖାଲି କଂକ୍ରିଟ ରାସ୍ତା ଏଇଟା। କାଇଁ କରି କଂକ୍ରିଟ ଦିଆହେସି ଜାନିଛ? ମାନେ ଗାଡ଼ି ସ୍ଲିପ୍ ନି ହୁଏ, ଆଉ ବ୍ରେକ୍ ମାରଲେ ସାଙ୍ଗେ ସାଙ୍ଗେ ରହିଯାଇ ପାରୁଥିବା ସେ ଗାଡ଼ି। ଆଉ ନାହେଲେ ପିଚୁ ରୋଡ଼ ମାନକେ ଦେଖବ ନ, ପାନି ହେଇଥିଲେ ଭାଇ ବ୍ରେକ୍ ମାରଲେ ରହିଯାଏସି ଗାଡ଼ି ମାନେ। ତ ସେଥିର୍ଲାଗି ଦେଖ ଭାଇ, ପୁରା ରାସ୍ତା ବି କ୍ଲିୟର ଅଛି। ଏନ୍ତାଟା ଭାଇ, କିଛି କହନ୍ ନାଇଁ, ଦେଖସନ୍ ଆଉ ପଲାସନ୍ ଭାଇ। ଭେଣ୍ଡର କିଛି ଗୋଟେ କହେତେ କି କିଛି ଗୋଟେ ତ କଥା ଲାଗତେ, ଗୁଟେ ଗୁଟେ ଥିସନ୍ ନ। ବାକି ଯେନ୍ ଯେନ୍ ମାନେ ବି ମୋର୍ ସାଙ୍ଗେ କଥା ଲାଗୁଛନ୍, ତାଙ୍କୁ ବି ଭାଇ ବହୁତ ବହୁତ ଧନ୍ୟବାଦ ଯେ ବାଟେ ଏତ୍କି ଅସହାୟ ମାନେ ଗୋଟେ ଘର ଛାଡ଼ିକିରି ଏତ୍କି ଦୂର ବୁଲବାର୍ ଲୋକ୍ ସାଙ୍ଗେ ଟିକେ କଥାବାର୍ତ୍ତା ହେସନ୍, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାଁ କରିକି ଭାଇ ମୋତେ ବି ଏକଲା ଏକଲା ଲାଗ୍ସି ନା ନାହେଲେ ଭାଇ ସାହାବ। ତ ଭାଇ ଚାଲ, ଆଗକେ କେନ୍ ଛକ୍ ଯଦି ମିଲୁଛେ, ଯଦି ଭଲ୍ ଜାଗା ମିଲୁଛେ ବୋଲେ ଟିକେ ଜଷ୍ଟ ବସିଯିମା। ଆଉ ଗୋଟେ ଭାଇଟେ କହୁଥିଲେ, ସେ ଆସୁଥିଲି ବେଲେ ଭେଟିଥିଲେ, ସେ କହୁଥିଲେ ଯେ ଆଗେ ଗୋଟେ ହରଟାଖୋଲ ବୋଲି ଜାଗା ଅଛେ, ସେନେ ମନ୍ଦିରଟେ ଅଛେ ଭାଇ କହୁଥିଲେ। ହଁ, ଯେନ୍ଟାକି କାଁ ମନ୍ଦିର ଗୋଟେ କହୁଥିଲେ, ପାସୋରିଦେଲି। ଆଉ ସେ ମନ୍ଦିରକେ ଯିବ ଭାଇ, ବହୁତ ବଢ଼ିଆ ପାନି ଅଛେ ବୋଲୁଥିଲେ। ମୁଁ ଆଉ ଚାଲ ତ ଭାଇ ଦେଖୁଁ, ଯଦି ବାଟେ ଭେଟମା ତ ଯାଇ ପାରମା ତ ଯିମା, ନହେଲେ ସେ ବାବାଙ୍କର ଇଚ୍ଛା ଆଉ ନାଇଁ କେଁ। ତ ଭାଇ ମୁଇଁ ଯାଉଥିଲି ବଲାଙ୍ଗୀରରୁ ସୋନପୁର ଗଲେ ନା, ଇନେ ଗୋଟେ ଏଇଟା ଦିଶଲା ବାଗଦୁଲି ଛକ। ତ ଭାଇ, ବହୁତ ଥକା ଲାଗୁଛେ ୟାର, ଖରା ହେଲା ନା ବୋଲେ ବହୁତ ଥକା ଲାଗୁଛେ। ଫେର୍ ମୁଇଁ ଦେଖ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ହେଲା, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ହେଥିର୍ଲାଗି ଖରା ଲାଗୁଛେ, ବହୁତ ଥକା ଲାଗୁଛେ ଭାଇ। ପାନି ବି ପଡ଼ିଦେଲା ନ, ନଳକୁଆଁ ଅଛେ, ପିଇମା ଏଛେନ୍ ପାନି ଟିକେ। ଆଉ ବୋତଲଟା ମୋର୍ ପଡ଼ିଦେଲା କେନ ଗୁଟେ। ତ ଭାଇ, ଯେନ୍ ଖରା ନାଇଁ କହ ୟାର। ଇନ ଟିକେ ଶୁଇମି ବୋଲି ଆସଲି, ଏଇଟା ଗଛ ତଲଟେ ଅଛେ ଭାଇ, ଇନ ଟିକେ ରେଷ୍ଟ ନେମା ଭାଇ ଘଣ୍ଟେ କେତେ। ସୋନପୁର ଆଉ 15 କିଲୋମିଟର ଅଛେ ଇନୁ। ଓ ଭାଇ ସାହେବ, ଯେନ୍ ଖରା। ଆଉ ଦେଖ, ଚାହା ଆନି ଦଉଛନ୍ ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଦେଖ, ସେମାନେ ପୁରା ଆସିକି ଚାହା ପୁରା ମୋର୍ ସାହେବ ଅଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ ମୋର୍ ଲାଗି। ତ ଯାଉଛି, ଯାଉଛି। କିଛି ନାହିଁ।
ତୁମ ଲାଗବା କାଁ? ଲାଗବା।
लून चाहिए, लून चाहिए। नून उधर दे दो बाबू।
क्या?
नमक। हाँ?
ଏମାନେ ଯାଉଥିଲେ ବୋଲବମ୍, 5 ଦିନ ହେଲାନ ଏମାନଙ୍କର। ଆଉ ଦେଖ ଭାଇ, ସେମାନେ ବି ବାହାରି ଗଲେନ, ମତେ ଖାଇବାର୍ ଲାଗି ଦେଲେ, କିଛି ମାନେ ହେଲ୍ପ କଲେ, ସପୋର୍ଟ କଲେ ଆଜ୍ଞା ମାନେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ। ଆଉ ହାଏ କରିଦିଅ ଆଜ୍ଞା, ଜୟ ଭୋଲେନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ ଯେ ମତେ ଇନେ କିଛି ଅନ୍ନ ଦେଲେ, ଭୋଗ ଦେଲେ ଖାଇକେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ। ଏଛେନ୍ ତାକର ଡେଷ୍ଟିନେସନ୍କେ ଫେର୍ ବାହାରି ଯିବେ। ତ ଜୟ ଭୋଲେନାଥ, ମହାଦେବ। ଭାଇ, ଗୋଟେ ମନ୍ଦିରର ରାସ୍ତାଟେ ଦିଶଲା। ତ ଭାଇ, ଦାଦା, ଇ ମନ୍ଦିର କେତେ ଦୂର ଅଛେ? 5 କିଲୋମିଟର। ଭାଇ ସାହେବ, 5 କିଲୋମିଟର ଅଛେ ୟାର। ବୋଲେ ତ ଯାଇ ନାଇଁ ହୁଏ, 5 କିଲୋମିଟର ଅଛେ ବୋଲେ। ଦେଖ, ବୈଦ୍ୟନାଥ ଭାଇ, 5 କିଲୋମିଟର ଅଛେ। ଟାଇମ୍ ହେଲାନ 3:30, ମତେ ଯିବାର ଅଛେ। ଫେର୍ ବି ଚାଲ ପଲେଇ ଆସ୍ମା ବୈଦ୍ୟନାଥ ମନ୍ଦିର, ଠିକ୍ ଅଛେ। ଆଜି ସୋନପୁରରେ ଷ୍ଟେ କର୍ମା ଯାହା ହେଲେ ବି। ଯାହାତୁ ମନ୍ଦିର ଗୁଟେ ଅଛେ, ବୈଦ୍ୟନାଥ ମନ୍ଦିର, ତ ଚାଲ ଭାଇ, ସେନୁ ବୁଲିକିରି ପଲେଇ ଆସ୍ମା। କାଁଜି ଘରେ ରହମା, ମାନେ ବୁଲମା ନି। ଚାଲ। ଭାଇ, ଏନ୍ତା ତ ରାସ୍ତା ମାନେ ଠିକ୍ ହେ। ସେ ପିଚୁର ପୁରା ଉଡ଼ି ଯାଇଥିସି ନ, ନି ଥାଏ କି କଂକ୍ରିଟ ଉଡ଼ି ଯାଇଥିସି ନ, ନି ଥାଏ। ହେ ରୋଡ଼ରେ ନା ମହା ଦୁଃଖ ଲାଗ୍ସି ୟାର ଚଲେଇକେ ସାଇକେଲ। ଫେର୍ ବି ଯାଉଁ ତ ମନ୍ଦିର ଅଛେ। ହଁ, 5 କିଲୋମିଟର ହେବା ଇନୁ। ସିଧା ସିଧା ଅଛେ, ସିଧା ସିଧା ଅଛେ ସାୟଦ। ତ ପଚରେଇ ମୁଇଁ, ଭାଇ ଜଣେ କହିଥିଲେ ନ ବୈଦ୍ୟନାଥ ମନ୍ଦିର ଅଛି। ଦେଖ, ରିଲ୍ସ ସୁଟିଂ ଚାଲିଛେ, ରିଲ୍ସ ଏନେ ହେଲା। ଭାଇ, ନେଚର, ଆଜିର୍ ନେଚର ବି ଏତେ ଖାସ୍ ଅଛେ ଭାଇ। ଦେଖ, ପୁରା ଖରା ଦଉଛେ, ରୋଡ ପୁରା ନୀଲା ଅଛେ, ଆସମାନ ବି ନୀଲା ଅଛେ ଆଜି। ଭାଇ, ବହୁତ ବଢ଼ିଆ ଲାଗୁଛେ ଆଜି। ଆଉ ଇନ ବୈଦ୍ୟନାଥ ମନ୍ଦିର ଅଛେ ନା, ଚାଲ ବୁଲି ଯିମା ଏନକେ ଆଜି। ଆଉ ମହାପ୍ରଭୁଙ୍କୁ ତ ଦର୍ଶନ କର୍ମା ଭାଇ, ଦେଖି ପାରୁଛୁ, ଏଇଟା ବଡ଼ କଥା ହେ। ଏତ୍କି ଦୂର ଯାଇକିରି 5 କିଲୋମିଟର ଅଛେ, 1 କିଲୋମିଟର ଆସିଲି, ଆଉ 4 କିଲୋମିଟର ଥିବା। ଭାଇ, ମୁଇଁ ରାସ୍ତା ମାନକୁ ଅନୁମାନ କରିକିରି ନାପି ଦଉଛେଁ। ହେନୁ ଭାବୁଥିଲି ନ 12 କିଲୋମିଟର କି 10 କିଲୋମିଟର ହେବା। ବୈଦ୍ୟନାଥ ଛକୁ, ମାନେ ଏଇ ଛକୁ, ହଁ, ସୋନପୁରକେ 12 କିଲୋମିଟର ନ ଅଛେ। ଭାଇ ଦେଖ, ଏତ୍କି ଏକ୍ସପିରିଏନ୍ସ ତ ହେଇଗଲାନ ଯେ କେତେ କିଲୋମିଟର ଆସିଲିନ, ପୁରା ଭାବି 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 ପକଉଛେ ପୁରା ଭାଇ। ହଁ, ଦେଖ, ସେଟା ରେଲୱେ ଲାଇନ୍ଟେ ଅଛେ ଭାଇ ସେନେ। ହଁ, ଟ୍ରାକ୍ଟେ ଅଛେ। ସାୟଦ ଇଟା ହେ ବୈଦ୍ୟନାଥ ମନ୍ଦିର ରାସ୍ତା। ମୁଇଁ ପଚରେଇନି, ବାକି ସେନୁ କହିଲେ 5 କିଲୋମିଟର ଅଛି। ଜୟ ଶ୍ରୀ ରାମ। ଓ ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଫୁଲ୍ ବ୍ରେକ୍। ମନ୍ଦିରଟା ଭାଇ ଆକ୍ଚୁଆଲି ଗାଁ ଭିତରେ ଅଛେ। ସେ ଭାଇ ମତେ କହିଲେ ବାହାରେ ଅଛେ ଭାଇ। ଆଜ୍ଞା, ମନ୍ଦିର।
ଦେଖ ମନ୍ଦିର। ଭାଇ, ମୁଇଁ ଅଛେ ବର୍ତ୍ତମାନ ବୈଦ୍ୟନାଥ ମନ୍ଦିର ଭିତରେ, ଯେନ୍ଟାକି ପୁରୁଣା ପୁରା ଲୋକ କଳାରେ ଭାଇ ବନା ହେଇଛେ। ଦେଖ, ପଥର ମାନେ ମୂର୍ତ୍ତି ବନା ହେଇଛେ ଏତ୍କି ଏତ୍କି। ଆଡ଼େ ଦେଖ ହେଲା ଭାଇ, ମନ୍ଦିର ତ ଲୋକ ଅଛେ, ବାକି ବାହାରୁ ଆମେ ଦର୍ଶନ କରିନେମା। ଭାଇ, ଏତ୍କି ପଥର, ପୁରୁଣା ପଥରରେ ଦେଖ କେନ୍ତା ଖୁଦା ଖୁଦିକି ବନା ହେଇଛେ ଭାଇ। ଦେଖ ଭାଇ ସାହେବ, ଭାଇ ଦେଖ ମନ୍ଦିରର ନଜାରା, ପୁରା ପଥର, ପୁରୁଣା ପଥରରେ ସବୁ ବନା ହେଇଛେ। ଦେଖ କେତେ ବାବୁ ସାପ ଲିଙ୍ଗ ଅଛନ୍, ସାପ ଅଛନ୍। ଦେଖ କେତେ ମହାଦେବ ଇନେ ରଖା ହେଇଛେ। ଦେଖ ଏତ୍କି ଭାଇ ସାହେବ। ଦେଖ, ଏଇଟା ମନ୍ଦିର ପଛ ଆଡ଼ୁ ଯାହା ସାୟଦ। ମନ୍ଦିର କବାଟ ବନ୍ଦ ଅଛି। ମନ୍ଦିରଟା ଆକ୍ଚୁଆଲିରେ ଇନୁ ଦେଖିବି, ମନ୍ଦିରଟା ପାଏନ୍ ଖାଇ ଖାଇ, ମାନେ ଘାଇ ଖାଇ ଖାଇ ଭାଙ୍ଗି ଧ୍ୱଂସ ହେଇଗଲାନ ପୁରା। ଆଉ ୟାର ଦେଖ, ୟା ମନ୍ଦିର ଏଇଟା। ତ ଭାଇ, ସେଟା ଗୋଟେ ମନ୍ଦିର, ଆଉ ଗୋଟେ ମନ୍ଦିର ଅଛି ଯେନ୍ଟାକି ଭାଇ ଦେଖ, ତାର ପଥର ମାନେ ସବୁ ଭାଙ୍ଗିକିରି ତଲେ କେନ୍ତା ପଡ଼ିଗଲାନ ହେଲା। ଇ ମନ୍ଦିର ଭାଇ ନଦୀ ପାଣି ପୁରା, ମାନେ ନଦୀର ଘାଇ ଖାଇକିରି ମନ୍ଦିର ପୁରା ଧ୍ୱଂସ ହେଇଗଲାନ। ଦେଖ ଭାଇ, ସେନୁ ପୁରୁଣା ମାନେ ଦେଖ, ପୁରୁଣା ପଥରରେ ଖୋଦିତ ସବୁ ଭଗ୍ନାବଶେଷ ମାନେ ଅଛି ଦେଖ ହେଲା। ଭାଇ, ମହାପ୍ରଭୁଙ୍କର ଶିବଲିଙ୍ଗ ବି ଅଛେ। ଆଉ ଦେଖ ଭାଇ, ମନ୍ଦିର ପୁରା ପଥର ମାନେ ଘାଇ ଖାଇକିରି ସବୁ ତଲକେ ପଲେଇଗଲାନ। ଆଉ ତାକେ ପ୍ରଶାସନ ଭାଇ ଦେଖବାର୍ ନାଇଁ। ପ୍ରଶାସନକେ ଆମର ନିବେଦନ ହେ କି ଭାଇ ଆସିକିରି ମନ୍ଦିରକେ ପୁନରୁଦ୍ଧାର କର। ଆଉ ଭାଇ, ଏଇଟା ହେଲା ମନ୍ଦିର ପୁରା ଆକ୍ଚୁଆଲି ଜାଗାର ଭିଉ। ଦେଖ ରାସ୍ତା ଦେଖ ୟାର। ଏଇଟା ଜଷ୍ଟ ବାହାରି ପଡ଼ିଲି ସେନୁ। ଆଉ ଭାଇ, ମନ୍ଦିରର କଥା କାଣା କହିମି, ମନ୍ଦିର ପୁରା ସବୁ ନି କେଁ ପାନି ପଡ଼ି ଯାଇଛେ ନା, ମାନେ ସବୁ ଇଏ ମାନେ ତଲକେ ଧସକି ଧସକି ପଲଉଛେ ଭାଇ, ପୁରା ଘାଇ ଖାଇ ଦଉଛେ ଗାଁକେ ତାକର ହେଲା। ପୁରା ଧସକି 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 ପୁରା ସବୁ ତାର ଭଗ୍ନାବଶେଷ, ପୁରା ପୁରୁଣା କେତେ କାଳର ପଥର ମୂର୍ତ୍ତି ମାନେ ଭାଇ ମୁଇଁ ଦେଖିଲି, ମୁଇଁ ରିଏଲ୍ ନିଜର ଆଖିରେ ଦେଖିଲି, ମୁଇଁ ଜାନୁଛେ। ଲୋକମାନଙ୍କର ଆଖିରେ ଭାଇ ଫୋନ୍ ଥି କେନ୍ତା ଦିଶୁଛେ କେନ୍ତା ନାଇଁ ମୁଇଁ ଜାନିନି, ବାକି ନିଜର ଆଖି ଦେଖିଲି ଭାଇ, ମୁଇଁ ନିଜେ ଜାନିଛେ ସେନ ପୁରା କେନ୍ତା ହଉଥିଲା ଯେ ପଥର ମୂର୍ତ୍ତି ମାନେ ଭାଇ ପୁରା ତଲେ ପଡ଼ି ଯାଇଥାଏ। ଦେଖ, ବରଗଡ଼ 84, ବରପାଲି 53 ହେଲା, ତାପରେ ବୁର୍ଦା 35। ଇନୁ ବରଗଡ଼ 84 ଭାଇ, ଏଇଟା ବରଗଡ଼ ରାସ୍ତା ଯେନ୍ ଇନୁ ସେନକି ବାହାରବା। ଇନୁ ଦେଖ, ବିନକା 23, ରାମପୁର 37, ବରପାଲି 53, ଡୁଙ୍ଗରିପାଲି 56। ତାର ମାନେ ଏଇଟା ସେ ରାସ୍ତା ଭାଇ, ମୁଇଁ ଇନକେ ବାହାରିଥିତି, ସିଆଡ଼ୁ ଆସିଥିଲେ ହେଲା, ସିଆଡ଼ୁ ଆସିଥିଲେ ଇନକେ ବାହାରିଥିତି। ତ ମୁଇଁ ଯେନ୍ 2-3 ଦିନଟେ ବୁଲଲି ନା, ଇ ଜାଗାର ଲାଗି ବୁଲଲି, ଇନୁ 23 କିଲୋମିଟର ସେଟା। ସେଦିନ ଚାହିଁଥିଲେ ମୁଇଁ ଏଇଠି ବାହାରିକିରି ପଲେଇ ପାରିଥିତି ସିଆଡ଼େ, ବାକି ମୁଇଁ ନେଇ ଗଲି ନା ପଇସା। ପୁରା ରୋଡ଼ ଦେଖ। ଇନୁ ଦେଖ ଲେଖିଛେ, ଇନୁ ବୌଦ୍ଧ 40, ମାନେ କାଲି ଆମେ ବୌଦ୍ଧ ପାର ହେଇଯିମା ହେଲା। ବୌଦ୍ଧ ବୌଦ୍ଧ ବୌଦ୍ଧ, ତାର ମାନେ କାଲି ଆମେ ବୌଦ୍ଧ ପାର ହେଇଯିମା। ସୋନପୁର 2 କିଲୋମିଟର ଅଛି, ଆଉ ଖୋର୍ଦ୍ଧା ରାଇଟ୍ ସାଇଡ଼୍ ଅଛି, ବୌଦ୍ଧ ବି ରାଇଟ୍ ସାଇଡ଼୍ ଅଛି। ସୋନପୁର ସିଧା 2 କିଲୋମିଟର ଭାଇ ସାହେବ। ତାର ମାନେ ଗୁଟେ ରାସ୍ତା ଟାଉନକେ ଢୁକିଛେ, ଆଉ ଗୁଟେ ସୋନପୁର ଟାଉନରେ ପହଞ୍ଚି ଗଲି। ଆଉ ଟାଉନରେ ପହଞ୍ଚି ସାରିଲା ପରେ ଭାଇ ସାହେବ ଦେଖୁନ୍, ଆଜି ମନ୍ଦିର ଗୋଟେ କେନ ମନ୍ଦିର ଗୋଟେ କାକି ଗୋଟେ ପଚରାମା, ଠିକ୍ ଅଛି। ରାମକୃଷ୍ଣ ନଗର ସୋନପୁର ଆଜି ଯିବାର ନାଇଁ। ତ ଆଜି ଦେଖୁନ୍ ଭାଇ, ସୋନପୁରରେ ଜାଗା ମିଳୁଛି କି ରହିବା ଲାଗି। ଯଦି ଜାଗା ଯଦି ମିଳିଗଲା ତ ଭଲ କଥା, ନହେଲେ ଆଜି ଫସିଗଲା ମଣିଷ। ଗୋଟେ ଟ୍ରାଫିକ୍ ଛକଟେ ଭେଟଲିନ, ଯୋଉ ଗୋଟେ ଆଗ ଦୁକାନ ବସମା ସେନେ ହେଲେ ଠିକ୍ କଥା ମାନେ ଜାଣି ହେବା ଜାନ। ଆଉ ବୁଲୁଥିଲେ କେନ ମନ୍ଦିର ପାଇଯିବେ ଜାନ। ତ ହ୍ୟାଲୋ ଗାଇସ୍, ତ ଭାଇ ଆକ୍ଚୁଆଲି ଭଗବାନ ପୁରା ଜୁଟେଇ ଦଉଛନ୍ ନାଇଁ କେଁ? ଇହାଦେ ପୁରା ଜୁଟେଇ ଦେଲେ ଗୋଟେ ଜାଗା ନେ ଗୋଟେ ପୁରା ଠିକ୍ ବସିଛେଁ, ଗୋଟେ ଲୋକଟେ ପହଞ୍ଚି ପଡ଼ଲା ମହାଦେବ ବାଗି ପୁରା ମାନେ ଶିବ ଶଙ୍କର ବାଗି ପହଞ୍ଚି ପଡ଼ଲା। ସେ କହିଲା ଯେ ଆର୍ ତୁମର ଆଉ ତମେ କାଣା କାଣା କରୁଛ, ରାତି କେନେ ରହୁଛ କହିଲା। ବୋଲେ ମୁଇଁ କହିଲି ରାତି ମନ୍ଦିର ଫନ୍ଦିର ମାନକେ, ଆଉ ତାକେ କହିଲି କେନେ ରହିବାର୍ ଲାଗି ସୁବିଧା ହେବା କେଁ ବୋଇଲି ତାଙ୍କୁ। ବୋଲେ ସେ କହିଲେ ହଁ ଠିକ୍ ଅଛି ରହ ଟିକେ ବୋଲେ। ଜଷ୍ଟ ତାଙ୍କୁ ସେଇଟା ଫୋନ୍ କରିଥାନ୍ ବାବା ଜଣେ, ଇନେ ମଠଟେ ଅଛେ, ବାବା ଜଣେ ଫୋନ୍ କରିଥାନ୍, ସେ ବି ମୋର୍ ଲେଖେ ବୁଲସନ୍ ଆଉ ସେ ସେନେ ରହୁଛନ୍ 2 ଦିନ ହେଲାନ। ତ ବହୁତ ବହୁତ ଧନ୍ୟବାଦ ସେ ବାବା ଜଣକୁ। ଏନକା ନମ୍ବର ଫୋନ୍ କଲେ, ସେ କହିଲେ ବୋଲେ ହଁ ଆସୁନ୍ ବୋଇଲେ। ତ ଭାଇ ଦେଖ, ମହାଦେବ ଏନ୍ତା ଗୋଟେ ଗୋଟେ ଜୁଟେଇ ଦଉଛନ୍ ଦେଖ ଭାଇ। ତ ଇନୁ ଯିମି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଫେର୍ ଫୋନ୍ କର୍ମା ତାଙ୍କୁ। ଗୋପାଳଜୀ ମଠ ସାୟଦ, ହଁ ଗୋପାଳଜୀ ମଠ ସେନେ ରହେସନ୍, ସେନ୍କେ ଯିମା ଆଜି, ସେନେ ରହେମା। ସେନେ କାଣା ଗୋଟେ ହଉଛେ ସୁନ୍ଦରାକାଣ୍ଡ ସାୟଦ ଭାଇ, ସୁନ୍ଦରାକାଣ୍ଡ ହଉଛେ ସେନେ ହେଲା। ଆଉ ଇଆଡ଼େ ସାରା ସେ ଜିନିଷଟା ଚଲସି। ଭାଇ ଏସନୁ ରାକ୍ଷୀ ବିକି ନେଲେନ ଦେଖ ଇଆଡ଼େ। ଖାଲି ତିରଙ୍ଗା ଝଣ୍ଡା ଗୁଟେ ନାଇଁ ମିଲବାର୍, ରାକ୍ଷୀ ମିଲି ଯାଉଛେ ପଛେ। ଭାରତ ମାତାକେ ସେମାନେ ଅପମାନ କରୁଛନ୍ ନାଇଁ। ତ ଭାଇ ଗୋପାଳଜୀ ମଠ ଯିମା। ଆଜି ଦେଖ ସୋନପୁର କୋର୍ଟ ଭାଇ ସାହାବ, ଇଏ ହେଲା କୋର୍ଟ। ଆଉ ନ୍ୟୁଜ୍ ବାଲେ ଅଟକେଇଥିଲେ, ଆମର ପେପର ବାଲେ, ସମ୍ବାଦ ବାଲେ ଅଟକେଇଥିଲେ, କିଛି କ୍ୱେଶ୍ଚିନ୍ ପଚରେଇକିରି ଯାଇଛନ୍, ନେଇଛନ୍। କାଲି ଦେଖୁଁ ଛାଡ଼ବେ କି ନାଇଁ ଯେ। ଆଉ ଯାହା ବି ତ ପଚରେଇକି ନଉଛନ୍ ସେମାନେ, କେହି ଛାଡ଼ବାର୍ ନାଇଁ, ଖାଲି ରଖି ନଉଛନ୍। ଆଉ ଦେଖୁଁ କାଣା ହଉଛେ। ଭାଇ ଦେଖ, ଏଇନେ ରଥ ଆଜି ତକର ଅଛେ ନ, ଥିସି କେଁ ରଥ ମାନେ। ଦାଦା, ଏଇ ସିନେମା ହଲ୍ ରାସ୍ତା କେନେ? ସିନେମା ଆଜ୍ଞା। ଦେଖ ଗୋପାଳଜୀ ମନ୍ଦିର ହେଲା। କାଲି ମନ୍ଦିର ମାନେ ସବୁ ବୁଲମା, ସମଲେଇ ମନ୍ଦିର, ଗୋପାଳଜୀ ମନ୍ଦିର ହେଲା, ଏଇଟା କାଲି ବୁଲମା ଆର୍ ଫେର୍ ବାହାରମା। ଭାଇ ଇନୁ ସିନେମା ହଲ୍ ରାସ୍ତା ରାଇଟ୍ ସାଇଡ଼୍, ଗୋପାଳଜୀ ମନ୍ଦିର ବି ରାଇଟ୍ ସାଇଡ଼୍ ଅଛେ। ଭାଇ ଚାଲ। ଗୋଟେ ସେବା ସମିତି ବି ଅଛେ, ଏମାନଙ୍କୁ ବି କଣ୍ଟାକ୍ଟ କଲେ ମିଲି ଯାଇତା। ମୁଇଁ ଆଉ ଜାନିଛେଁ ଭାଇ, ଏତ୍କି ମୁଇଁ ତ ଜାନି ନାଇଁ ନା। ଦେଖ। ତ ଭାଇ ମୋତେ ରହିବାର୍ ଲାଗି ଫାଇନାଲି ଜାଗା ଗୋଟେ ମିଲିଗଲା, ଯେନ୍ଟାକି ଶ୍ରୀ ଶ୍ରୀ ଗୋପାଳଜୀଙ୍କର ମନ୍ଦିର, ଗୋପାଳଜୀଙ୍କର ମଠ ଅଛି ଏଇନେ। ଏଇଟା ହେଲା ଆମର ସୋନପୁରର ସିନେମା ହଲ୍ ପାଖେ ଅଛି। ତ ବହୁତ ବହୁତ ଧନ୍ୟବାଦ ସେ ଆଜ୍ଞାମାନଙ୍କୁ ଯେ ଡେଲି ଗୋଟେ ଗୋଟେ ଏନ୍ତା ଜାଗା ଜୁଟି ଯାଉଛେ ଭାଇ ରହିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଇନେ 9 ଦିନ ପୂଜା ହଉଛେ ଆମର, ସେ ପ୍ରବଚନ ଚାଲିଛେ, 9 ଦିନଟେ ଧରିକି ପ୍ରବଚନ ଚାଲିଛେ, ଆଜି 4 ନମ୍ବର ଦିନ ଥିଲା। ଆଉ ମୁଇଁ ବର୍ତ୍ତମାନ ପହଞ୍ଚି ଯାଇଛେ, ଏଇଟା ମୋର୍ ସାମାନ ରଖିନେଲିନ, ଏନେ ଶୋଇବାର୍ ଲାଗି ଜାଗା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ। ଆଉ ଆଜିର ବ୍ଲଗ୍ଟା ଇନେ ଏଣ୍ଡ କରୁଛେଁ, କାଲି ଆପଣମାନଙ୍କୁ ମଠ ବୁଲାମି, ଫେର୍ ଦେଖାମା ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।